ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ଚିକେନ୍ ଝୋଳ। ମସଲା ପାଇଁ ମୁଁ ଏଥିରେ ନେଇଛି ଜିରା, ଧନିଆ, ଗୋଲମରିଚ, ଶୁଖିଲା ଲଙ୍କା, ପିଆଜ, ରସୁଣ ଏବଂ ଅଦା। ଜିରା ଏବଂ ଧନିଆକୁ ଦେଇ ବାଟି ନେବା। ମସଲା ଆମର ଅଧା ଚିକଣ ହେଇଗଲାଣି। ଏବେ ସେଥିରେ ଗୋଲମରିଚ ଏବଂ ଲଙ୍କା ଦେଇକି ବାଟି ନେବା। ତାପରେ ଅଦାକୁ ପକାଇ ନେବା, ରସୁଣକୁ ମଧ୍ୟ ପକାଇ ନେବା, ତାକୁ ମଧ୍ୟ ବାଟି ନେବା। ଏବେ ପିଆଜକୁ ଦେଇଦେବା, ତାକୁ ବାଟି ନେବା। ମସଲା ଆମର ଚିକଣ ହେଇଗଲାଣି। ପିଆଜକୁ କାଟି ନେବା। ଆଳୁକୁ ଭଲ ଭାବରେ ରଗଡ଼ିକି ଧୋଇ ନେବା। ତାକୁ ଚୋପା ସହ ବଡ଼ ବଡ଼ ଖଣ୍ଡ କରି କାଟି ନେବା। ଦେଶୀ ଚିକେନ୍ ଝୋଳ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ତେଲ, କଟା ପିଆଜ, ହଳଦୀ ଗୁଣ୍ଡ, ବଟା ମସଲା, ଲୁଣ, ଦେଶୀ ଚିକେନ୍ ଏବଂ ଚୋପା ଲାଗିଥିବା କଟା ଆଳୁ। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ପ୍ୟାନ୍ ଗରମ ହେବା ପରେ ସେଥିରେ ତେଲ ପକାଇ ନେବା। ତେଲ ଗରମ ହେବା ପରେ କଟା ଆଳୁକୁ ଭାଜି ନେବା। ଢାଙ୍କୁଣୀ ଦେଇଦେବା, ଆଳୁ ଟିକିଏ ସିଝିଯିବ। ମଝିରେ ମଝିରେ ତାକୁ ଟିକିଏ ଭାଜି ନେବା। ଆଳୁକୁ ଏମିତି ଓଲଟେଇ ପଲଟେଇକି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଆମର ଲାଲ ହେଇଗଲାଣି। ଏବେ ତାକୁ ପ୍ଲେଟରେ କାଢ଼ିଦେବା। ଏବେ ସେହି ତେଲରେ କଟା ପିଆଜ ପକାଇ ନେବା। ପିଆଜକୁ ଭାଜି ନେବା। ପିଆଜ ଅଧା ଭାଜି ହେଇଗଲା ପରେ ଚିକେନକୁ ପକାଇ ନେବା। ତାକୁ ଟିକିଏ ଗୋଳେଇ ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ତାକୁ ଭଲ ଭାବେ ଗୋଳେଇ ନେବା। ଚିକେନ୍ ଟିକିଏ ଭାଜି ହେଇଗଲା ପରେ ବାଟି ରଖିଥିବା ମସଲାକୁ ପକାଇ ନେବେ। ପିଆଜ ପକାଇଲା ପରେ ଆପଣ ଚାହିଁଲେ ମସଲାକୁ ମଧ୍ୟ ପକାଇ ପାରିବେ, କିନ୍ତୁ ଝୋଳ କଲାବେଳେ ମସଲା ପଛେ ଦେଲେ ତା'ର ସ୍ୱାଦ ଅଲଗା ପ୍ରକାର ହୋଇଥାଏ। ତେଣୁ ମସଲାକୁ ଏଇ ସମୟରେ ହିଁ ଭାଜିବେ। ଶୁଖିଲା ଲଙ୍କା ଏବଂ ଗୋଲମରିଚ ଦେଇଛି, ତେଣୁ ଆଉ ଲଙ୍କା ବ୍ୟବହାର କରୁନାହିଁ। ଏବଂ ତାକୁ ଟିକିଏ ସିଝିବା ପାଇଁ ଛାଡ଼ିଦେବେ। ଏପଟେ ପାଣି ଗରମ କରିନେବା। ଆପଣ ଚାହିଁଲେ ଥଣ୍ଡା ପାଣି ମଧ୍ୟ ଚିକେନରେ ଦେଇପାରିବେ, କିନ୍ତୁ ଥଣ୍ଡା ପାଣି ଦେଲେ ସିଝିବା ପାଇଁ ଟିକେ ଡେରି ହେଇଥାଏ। ଏପଟେ ମଝିରେ ମଝିରେ ଚିକେନକୁ ଗୋଳେଇ ନେଉଥିବେ, ଫଳରେ ମସଲା ମଧ୍ୟ କଷି ହେଇଯିବ। ଭାଜି ରଖିଥିବା ଆଳୁକୁ ମଧ୍ୟ ପକାଇ ନେବା, ଯାହାଫଳରେ ଆଳୁରେ ମସଲା ଏବଂ ଲୁଣ ଭେଦିଯିବ। ତାକୁ ଭଲ ଭାବରେ ଗୋଳେଇ ଗୋଳେଇ କଷି ନେବା। ପୁଣି ଆଉ ଟିକିଏ ଢାଙ୍କି ନେବା। 10 ମିନିଟ୍ ପରେ ଦେଖିବା ଚିକେନ୍ ଆମର କଷି ହେଇଗଲାଣି।
ଏଥିରୁ ପାଣି ମଧ୍ୟ ମରିଯାଇଛି। ଏବେ ଗରମ କରି ରଖିଥିବା ପାଣିକୁ ସେଥିରେ ଢାଳି ନେବା ଏବଂ ତାକୁ ଟିକିଏ ଗୋଳେଇ ନେବା। ଏବେ ତାକୁ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମର ଚିକେନ୍ ସିଝିଗଲାଣି। ପ୍ରସ୍ତୁତ ହେଇଗଲା ଆମର ଦେଶୀ ଚିକେନ୍ ଝୋଳ।